ଇଏ ହେଉଛି ଆମର ବାଲୁଗାଁ ବାଘତା ଚୁଙ୍ଗୁଡ଼ି।
ହ୍ୟାଲୋ ଭାଇନା, ଆଜି ବନାଇବା।
ଇଏ ଆମ ବାଲୁଗାଁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାଲୁଗାଁର ବାଘାତା ଚୁଙ୍ଗୁଡ଼ି। ଏ ତୁ ଧୀର, ବାଘାତା ଚୁଙ୍ଗୁଡ଼ି। କିନ୍ତୁ ଆମର ହୁମା ପାଖ ନୀଳାଦ୍ରିପୁର ଗ୍ରାମର ପିଣ୍ଟୁ ଗୋଟେ କାରିଗର, ସିଏ ବନେଇବାକୁ ଚାହୁଁଛି।
ଆଜି ବନେଇବା ଭାଇନା ବ୍ରହ୍ମପୁର ଷ୍ଟାଇଲରେ ଚୁଙ୍ଗୁଡ଼ି କଷା। ଫାଷ୍ଟ ଚିଙ୍ଗୁଡ଼ିଟାକୁ ମ୍ୟାରିନେଟ୍ କରିଦବ ପାଣିଆର।
କହୁ ଶୁଣ ତମେ।
ଏମିତି ଛାଣିବ ଯେ ଗାଁ ଲୋକ ପୁରା ବାସନା ଶୁଙ୍ଘିବାର।
ସାଉଣ୍ଡ ଦେବାର ମୁଁ ଜାଣିଛି, ଭଏସ ପଛରେ ଦେଇପାରିବେ, ତମେ ଆଗେ ଖାଲି ଭିଡିଓ କରିଦିଅ।
ତା ପାଇଁ ନେଇଛି ଆମେ ଆଇଟମ ବତେଇବି। ଟମାଟୋ ନେଇଛି, ତାକୁ ଏମିତି ବାଡ଼େଇକିରି ଗୁଣ୍ଡ କରିଦେବା। ଦେଖନ୍ତୁ ବା, ଗୁଣ୍ଡ ହେଇଗଲା। ଚାରିଟି ପିଆଜ ନେଇଛି, ତାକୁ ବି ବାଡ଼େଇକିରି ଗୁଣ୍ଡ। ଦେଖନ୍ତୁ ବା, ପିଆଜ ବି ଗୁଣ୍ଡ ହେଇଗଲା।
ଇଏ ଧୀରେ ଧୀରେ ଚୁଙ୍ଗୁଡ଼ି, ବାଘାତା ଚୁଙ୍ଗୁଡ଼ି ପାଚିବାକୁ ନାଗିଲାଣି। ଆକ୍ସନ୍, ହଁ।
ଚୁଙ୍ଗୁଡ଼ିଟାକୁ ଟିକେ ଏକାନି ସେକାନି କରିଦେବାର। ଏକାନି ସେକାନି କରିକି ଭଲ ଭାବରେ ତାକୁ ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଦେବ। ମସଲା ବାସ୍ନା କି ଆସୁଛି ଭାଇନା।
ଆମର ରୋଷେଇ କରିବା ବାଲା ଏ ପିଲାଟା ଦେଖନ୍ତୁ। କାଇଁ ପିଣ୍ଟୁ, ଏ ମୁହଁଟା?
କାଇଁ ତମ ପାଟି ଆଉ ନାଗୁନି।
ଏ ମୁହଁଟା ଦେଖ ବା, କେତେ ରୋଲ କରିଛ। ଆଉ ଏ ପିଲା ଚୁଙ୍ଗୁଡ଼ି ଆଣିଛନ୍ତି ଯେ ଆମେ ରହୁଛୁ ରୁମରେ ପାଞ୍ଚ ଜଣ ଯେ ଇଏ ଗଣି ଦେଲାଣି ଚୁଙ୍ଗୁଡ଼ି ଜଣ ଜଣଙ୍କୁ କେତେ ପିସ୍ ପଡ଼ିବ ବୋଲି। ସେଠି ଏ ପିଲାଟା ଦେଖନ୍ତୁ, ଇଏ ଗଣି ଦେଲାଣି କେତେ ପିସ୍ ପଡ଼ିବ ଜଣ ଜଣଙ୍କୁ। ଇଏ ଜନ୍ତୁ ରୋଷେଇ କଲା ଭିତରେ ତିନିଟା ଖାଇଦେଲାଣି। ଇଏ ଶୋଇଛି। ଆଉ ଇଏ ଆମର ଖେଳ। କିଶୋର ଭାଇନାର ଚେଲା। କିଶୋର ଭାଇନାର ଚେଲା, କିନ୍ତୁ ହୁଁ କୁ ଘିଉଁ କିଛି ହଉନାହାନ୍ତି ତେଲ।
ପକେଇଛି ତେଲ।
ଏ କିଶୋର ଭାଇନା କହୁନାହାନ୍ତି, ହୁଁ କୁ ଘିଉଁ କିଛି ହଉନାହାନ୍ତି।
ତେଲ କଣ ଗାଣ୍ଡରେ ମାରିଥାନ୍ତେ କି ତାର?
ତାଇଥିରେ ଗୋଟେ ଆଇଁଷ ରଖିଥାନ୍ତି, ତାଇଥିରେ ଆଇଁଷ ତେଲ ଅଛି।
ହୁଁ କି ଘିଉଁ କିଛି ହଉନାହାନ୍ତି, ଆଇଁଷ ତେଲ ଅଧିକ ପକେଇ ଦିଅନ୍ତି କହିଲେ କହୁଛନ୍ତି ମୁଁ କ'ଣ ଗାଣ୍ଡରେ ମାରିଥାନ୍ତି କି? ଦେଖନ୍ତୁ,